ବିଜେପିର ଦୁଇଦିନିଆ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀରେ ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯିବ। ଭୁବନେଶ୍ୱର ପହଞ୍ଚିବା ପରେ ଏହା କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଆସନ୍ତାକାଲି ପୁରୀରେ ହେବାକୁ ଥିବା ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀରେ ସେ ଯୋଗଦେବେ। ବିଜୟପାଲ କହିଛନ୍ତି ଯେ ଏହି କାର୍ଯ୍ୟକାରିଣୀ ବୈଠକକୁ ଉଦ୍ଘାଟନ କରିବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ଏହି ଦୁଇଦିନିଆ କାର୍ଯ୍ୟକାରିଣୀରେ ସାମ୍ପ୍ରତିକ ରାଜନୈତିକ ସ୍ଥିତିର ସମୀକ୍ଷା କରାଯିବା ସହିତ ଆଗକୁ କଣ କରାଯିବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇ ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯିବ। ବିଜେପି ଯେଉଁ ସବୁ ସଂକଳ୍ପ ନେଇଛି, ନିର୍ଦ୍ଧାରିତ ସମୟ ଭିତରେ ସେ ସବୁ ପୂରଣ ହେବ। ଶ୍ରୀମନ୍ଦିର ଚାରିଦ୍ୱାର, ରତ୍ନଭଣ୍ଡାର ଖୋଲା କଥା ହେଉ କି ସୁଭଦ୍ରା ଯୋଜନାରେ ସବୁ ପାଇଁ କାମ ଆରମ୍ଭ ହୋଇଗଲାଣି ବୋଲି ସେ ସୂଚନା ଦେଇଛନ୍ତି।
राष्ट्रीय अध्यक्ष नड्डा जी इनॉग्रेशन करेंगे। 2 दिन हमारी कार्य समिति की बैठक होगी और कार्य समिति की बैठक का एजेंडा सब आ चुका है। सब चिंतन होगा, पिछली समीक्षा होंगी अब तक के कार्यों की, चुनाव की और आगे में कार्यक्रम क्या हैं, इस पर चर्चा होगी। भारतीय जनता पार्टी ने जो संकल्प किए हैं, प्राथमिक तौर पर पहले उनको पूरा किया जाएगा और आप देख भी रहे हैं, शुरू कर दिया है हमारी सरकार ने। हमारी सरकार ने चाहे जगन्नाथ जी के चारों द्वार खोलने का मामला हो या रत्न भंडार खोलने का मामला हो, चाहे सुभद्रा योजना, सबको काम शुरू कर दिया है और 100% जो संकल्प किया है उसको पूरा करेंगे।